ପାଣିପାଗ ବିଭାଗ। କାଲି ସକାଳ ସୁଦ୍ଧା 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଦଳିପାରେ ପାଗ। ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାଲି ସକାଳ ସୁଦ୍ଧା 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀର ସମ୍ଭାବନା ରହିଛି। ଇଏ ମ୍ୟାପ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଯେ କେଉଁ କେଉଁ ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ କେଉଁ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ। ଏବଂ ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏବଂ ଯଦି କାଳବୈଶାଖୀ ବର୍ଷା ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ, ତାହେଲେ ଗରମରୁ ଲୋକେ ତ୍ରାହି ପାଇବେ, କିଛିଟା ଆଶ୍ୱସ୍ତି ମିଳିପାରେ, କାହିଁକିନା ଅସହ୍ୟ ଗରମ ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି, ଆର୍ଦ୍ରତା ବେଶ ଅଧିକ ରହୁଛି, ଗୁଳୁଗୁଳି ଅନୁଭୂତ ହେଉଛି। ଏଭଳି ସ୍ଥିତିରେ ଖାଲିଠୁ ପାଗ ବଦଳିପାରେ, ଇଏ ଖବର ଟିକେ ଆଶ୍ୱସ୍ତି ଆଣିଛି। କାଲି ସକାଳ ସୁଦ୍ଧା 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖାଲିଠୁ ପାଗ ବଦଳିପାରେ, ତାତିରୁ ମିଳିବ ଆଶ୍ୱସ୍ତି। ଆଗାମୀ 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ କରାଯାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅର୍ଥାତ୍ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇ ରହିଛନ୍ତି ଫୋନ ଲାଇନରେ। ମୌସୁମୀ, ଇଏ ଯୋଉ ଗୁଳୁଗୁଳି ଏବଂ ପ୍ରବଳ ଗରମ ଅନୁଭୂତ ହେଉଛି, ସେଥିରୁ ଟିକେ ଆଶ୍ୱସ୍ତି ମିଳିପାରେ, କାହିଁକିନା ପାଣିପାଗ ବିଭାଗ ଯାହା ସୂଚନା ଦଉଛି ଯେ ଆସନ୍ତା 4 ଦିନ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
ଦେଖନ୍ତୁ ସୁପ୍ରିୟା, ଗୁଳୁଗୁଳି କଥା ଯୋଉ ଆପଣ କହୁଛନ୍ତି, ଗରମ ଗୁଳୁଗୁଳି ଉପକୂଳ ଓଡିଶାରେ ଅଧିକ ଦେଖିବା ପାଇଁ ମିଳୁଛି। ସେଥିପାଇଁ ଲୋକମାନଙ୍କ ଏଠି ବେଶୀ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି, କାରଣ ଏତେ ଗୁଳୁଗୁଳି ହଉଛି ଯେ ତାହା 45 ଡିଗ୍ରୀ ବା ଅଧିକ ଟେମ୍ପରେଚର ଥିଲା ଭଳି ଅନୁଭବ ହଉଛି, କିନ୍ତୁ ସେତିକି ଟେମ୍ପରେଚର ନାହିଁ, କିନ୍ତୁ ଆର୍ଦ୍ରତା ବାୟୁମଣ୍ଡଳରେ ବହୁତ ଅଧିକ ରହିଥିଲା ଫଳରେ ଗୁଳୁଗୁଳି ଅଧିକ ରହୁଛି। ଏ ଯୋଉ କାଳଭୈଷାଖୀ ବର୍ଷା ଆସିବ, ସେଥିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିବ, କିନ୍ତୁ ଉପକୂଳ ଓଡିଶାରେ ସେଇ ଗୁଳୁଗୁଳି ସେମିତି ଲାଗି ରହିବ, କାରଣ ଆର୍ଦ୍ରତାର ପରିମାଣ ବହୁତ ଅଧିକ ରହୁଛି। ସକାଳ 8:30ରୁ ଆପଣ ଅପରାହ୍ନ 3ଟା ସୁଦ୍ଧା ଦେଖନ୍ତୁ, ବହୁତ ଆର୍ଦ୍ରତା ବାୟୁମଣ୍ଡଳ ରହିବା ଫଳରେ ଗୁଳୁଗୁଳି ଅଧିକ ରହୁଛି। ପାଣିପାଗ ବିଭାଗ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଏଇ ସବୁ ଜିଲ୍ଲା ଗୁଡିକରେ ଗରମ ଆଉ ଗୁଳୁଗୁଳି, ଉଷ୍ମ ଆର୍ଦ୍ର ପାଣିପାଗ ରହିବ, ସେଥିନେଇକି ୟେଲୋ ଆଲର୍ଟ ଜାରି କରିଛି। ଉପକୂଳବାସୀ ଲୋକମାନଙ୍କୁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ନାହିଁ, କିନ୍ତୁ କିଛି ମାତ୍ରାରେ ସନ୍ଧ୍ୟା ସମୟରେ, ରାତିରେ ଆଶ୍ୱସ୍ତି ମିଳିପାରେ, ଯେତେବେଳେ କାଳଭୈଷାଖୀ ବର୍ଷା ହବ। କାରଣ କାଲି ସକାଳ ଯାଏଁ କାଳଭୈଷାଖୀ ବର୍ଷାର ଅରେଞ୍ଜ ଆଲର୍ଟ ପାଣିପାଗ ବିଭାଗ ଜାରି କରିଛି ଉତ୍ତର ଓଡିଶା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ, ତା ସହ ଦକ୍ଷିଣ ଓଡିଶା, ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି। ଏଠି ବିଜୁଳି ଘଡଘଡି।
ମୌସୁମୀ, ଆଉ ଏକ ଖବର ମଧ୍ୟ ପାଣିପାଗକୁ ନେଇ ଆସୁଛି। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି ଏବଂ 21, 22ରେ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। ଏହା ସହିତ 26, 27 ମେ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ସବିଶେଷ ତଥ୍ୟ ଆଗକୁ ମଧ୍ୟ ମିଳିବ ପାଣିପାଗ ବିଭାଗ ପକ୍ଷରୁ। ମୌସୁମୀ, ୟାକୁ ନେଇ ଆପଣଙ୍କ ପାଖରେ ଅପଡେଟ୍ କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ସିଷ୍ଟମ କ୍ରିଏଟ ହଉଛି। ମେ ଶେଷ ସପ୍ତାହରେ ଆପଣ ବଙ୍ଗୋପସାଗରରେ ଗୋଟେ ଲଘୁଚାପର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତା ସହ ଆରବ ସାଗରରେ ମଧ୍ୟ ଏକ ଲଘୁଚାପର ସମ୍ଭାବନା ରହିଛି। ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ ଆସିବ, ସେତେବେଳେ ଓଡିଶାକୁ ଆଶ୍ୱସ୍ତି ମିଳିବ, ବର୍ଷାର ସମ୍ଭାବନା ଅଛି। ଆରବ ସାଗରରେ ଯୋଉ ସିଷ୍ଟମ ଆସୁଛି ଲଘୁଚାପ, ତାର ସିଧାସଳଖ ପ୍ରଭାବ ଓଡିଶା ଉପରେ ରହିବ ନାହିଁ। କିନ୍ତୁ ଏକା ସାଙ୍ଗରେ ଦୁଇଟି ଲଘୁଚାପ ଆରବ ସାଗର ଆଉ ବଙ୍ଗୋପସାଗରରେ ଆସୁଛି। ଆରବ ସାଗରରେ ମେ 22 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଲଘୁଚାପର ସମ୍ଭାବନା ଅଛି। ତା ସହ କେନ୍ଦ୍ରୀୟ ବଙ୍ଗୋପସାଗର ତା ଆଖପାଖ ଅଞ୍ଚଳରେ 27 ମେ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଇ ଲଘୁଚାପରେ ପରିଣତ ହବାର ସମ୍ଭାବନା ଅଛି। ଧୀରେ ଧୀରେ ଲଘୁଚାପଟି ଯଦି ବଳ ଗୋଟାଏ ବଙ୍ଗୋପସାଗରରେ ଅଧିକ ସକ୍ରିୟ ହୁଏ, ଘନୀଭୂତ ହୁଏ, ତାହେଲେ ଏହା ଅବପାତ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ବର୍ତ୍ତମାନ ବହୁତ ପ୍ରାରମ୍ଭ ସମୟ, ପ୍ରାଥମିକ ସମୟ ରହିଛି, ସେଥିପାଇଁ ସବିଶେଷ ସୂଚନା ଏ ବାବଦରେ ଆସିପାରେ ନାହିଁ। ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ଅଧିକ ସୂଚନା ଆସିବ। କିନ୍ତୁ ଯଦି ଲଘୁଚାପଟି 27 ମେ ବେଳକୁ ବଙ୍ଗୋପସାଗରରେ ଆସେ, ତାହେଲେ ଓଡିଶାରେ ପାଣିପାଗ ବଦଳିବ, ଓଡିଶାରେ ଯଥେଷ୍ଟ ବର୍ଷା ସମାନ ରହିବ ଆଉ ଏ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦଉଥିଲେ। ଏକ ତ ଖାଲିଠୁ ପାଗ ବଦଳିପାରେ ଏବଂ ବିଭିନ୍ନ ସ୍ଥାନରେ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଗାମୀ 4 ଦିନ କାଳବୈଶାଖୀ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ, ଯାହାଦ୍ୱାରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଏବଂ ଆଉ ଯାହା ଏକ ସୂଚନା ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମକୁ ଦଉଥିଲେ ଯେ ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପର ସମ୍ଭାବନା ରହିଛି। 21-22 ମେ ବେଳକୁ ଆରବ ସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ବା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 26-27 ମେ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ, ତା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ଯଦି ସେଭଳି ହେଉଛି ତାହେଲେ ପାଗରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ବର୍ଷାର ମଧ୍ୟ ସେତେବେଳେ ସମ୍ଭାବନା ରହୁଛି। ଏ ଲଘୁଚାପଟି ଆଗକୁ କେଉଁ ରୂପ ନେବ, କେତେ ତାର ପ୍ରଭାବ ରହିବ, ସେ ବାବଦରେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କେବଳ ଏତିକି ଜଣାପଡ଼ିଛି ଯେ ମେ ଶେଷ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆରବ ସାଗରରେ ମଧ୍ୟ ସୃଷ୍ଟି ହେବ। ଯଦି ଆପଣ ଦେଖିବେ ତାହେଲେ 26-27 ମେ ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।